ଆହୁରି ଶକ୍ତି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ସାହିତ୍ୟକୁ ସମୃଦ୍ଧି କରିବା ପାଇଁ ତାଙ୍କର ଯୋଉ ଅବଦାନ ରହିଛି, ସେ ଆହୁରି ଅଧିକ ତ୍ୱରାନ୍ୱିତ ହଉ।
ଓଡିଆ ଭାଷା ସୁରକ୍ଷାରେ ସାହିତ୍ୟିକମାନଙ୍କ ଭୂମିକା ଶୀର୍ଷକ ଆଲୋଚନାଚକ୍ର ଓ ପୁସ୍ତକ ଉନ୍ମୋଚନ ଉତ୍ସବ। ଓଡିଆ ଭାଷା ସୁରକ୍ଷାରେ ସାହିତ୍ୟମାନଙ୍କ ଭୂମିକା ଶୀର୍ଷକ ଆଲୋଚନାଚକ୍ର ଓ ପୁସ୍ତକ ଲୋକାର୍ପଣ ଉତ୍ସବ ରବିବାର ପୂର୍ବାହ୍ନରେ ନିଶ୍ଚିନ୍ତକୋଇଲିସ୍ଥ ବନ୍ଧନ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପରିବେଶବିତ୍ ପ୍ରମୋଦ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଉଦ୍ଘାଟକ ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ଆନୁଷ୍ଠାନିକ ଭାବେ ସୁସାହିତ୍ୟିକା ବାସନ୍ତୀ ସାମଲଙ୍କ ରଚିତ ଚାରୋଟି ପୁସ୍ତକ ତଥା ମହାକାଳ, ଦାଢ଼୍ୟତା ଭକ୍ତି, ଜୟନ୍ତୀ ଓ ମାଧବ ସୁଲୋଚନାର ଶୁଭ ଉନ୍ମୋଚନ କରିଥିଲେ। ଗ୍ରାମାଞ୍ଚଳରେ ଜଣେ ଶିକ୍ଷିତା ଗୃହିଣୀ ଚାରୋଟି ପୁସ୍ତକ ରଚନା କରିଥିବାରୁ ଶ୍ରୀମତୀ ସାମଲଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଓଡ଼ିଆ ସାହିତ୍ୟର ସମୃଦ୍ଧି ଓ ଉଜ୍ଜୀବିତ ପାଇଁ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ରାଜ୍ୟ ରାଜଭାଷା ବିକାଶ ପରିଷଦ ଅଧ୍ୟକ୍ଷ ଡକ୍ଟର ନାରାୟଣ ମୁଦୁଲି, ବିଶିଷ୍ଟ ଅତିଥି ଭାବେ ସୁଲଗ୍ନାର ସମ୍ପାଦିକା ଡକ୍ଟର ଗାୟତ୍ରୀ ଦେବୀ, ସମ୍ମାନିତ ଅତିଥି ଭାବେ କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତି, ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କିଶୋର କାପ, ସମ୍ମାନିତ ବକ୍ତା ଭାବେ ଅଧ୍ୟାପକ ପରୀକ୍ଷିତ ନାୟକ ଶ୍ରୀମତୀ ସାମଲଙ୍କୁ ପ୍ରଶଂସା କରିବା ସହ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ ଅନ୍ୟମାନେ ଏପରି ଆଗେଇ ଆସିବା ସହ ପ୍ରେରଣା ଦେବାକୁ ଆହ୍ୱାନ ଦେଇଥିଲେ। ପୁସ୍ତକଗୁଡ଼ିକୁ ଶିକ୍ଷାବିତ୍ ଫକୀରଚରଣ ନାୟକ, ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଦାସ, ସାହିତ୍ୟିକା ବିଦୁଲତା ପ୍ରଧାନ, କବୟିତ୍ରୀ ସସ୍ମିତା ପଣ୍ଡା ସମୀକ୍ଷା କରିଥିଲେ। ସାହିତ୍ୟ କ୍ଷେତ୍ରରେ କୃତିତ୍ୱ ପାଇଁ ବିଶିଷ୍ଟ ବ୍ୟକ୍ତିତ୍ୱ ତଥା ଶିକ୍ଷାବିତ୍ ଜୟଦେବ ସାହୁ, ସଙ୍ଗୀତଶିଳ୍ପୀ ପଦ୍ମଚରଣ ଜେନା, କଳାକାର କ୍ଷୀରୋଦଚନ୍ଦ୍ର ବିହାରୀ, ସଙ୍ଗୀତକାର ଯୋଗେନ୍ଦ୍ର ରାଉତଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ତବଲା ଗୁରୁ ଗୋପୀନାଥ ବେହେରା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ବଡ଼କ୍ଷୀର ବିଜୁ ପଟ୍ଟନାୟକ କ୍ଲବର ସଂଯୋଜକ ବିନୋଦ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଜଣେ ସୁସାହିତ୍ୟିକା ଲେଖିକା ଶ୍ରୀମତୀ ବାସନ୍ତୀ ସାମଲଙ୍କ ଦ୍ୱାରା ରଚିତ ଚାରିଗୋଟି ପୁସ୍ତକ, ଗୋଟିଏ ପୁସ୍ତକ ଦାର୍ଢ୍ୟତା ଭକ୍ତି, ମାଧବ ସୁଲୋଚନା, ଜୟନ୍ତୀ, ମହାକାଳ, ଏହିପରି ଚାରିଗୋଟି ପୁସ୍ତକ ଯାହାକି ଶ୍ରୀମତୀ ବାସନ୍ତୀ ସାମଲଙ୍କ ଦ୍ୱାରା ଲିଖିତ, ସେ ଚାରିଗୋଟି ପୁସ୍ତକ ଆଜି ଉନ୍ମୋଚିତ ହେଇଛି। ଆଜି ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, ଲେଖକ, କବି ସମସ୍ତଙ୍କ ଉପସ୍ଥିତିରେ ସାହିତ୍ୟ ଆଲୋଚନା ସହିତ ଏହି ପୁସ୍ତକକୁ ଉନ୍ମୋଚିତ ହେଇଛି। ସେହି ଉପଲକ୍ଷେ ମୁଁ ଶ୍ରୀମତୀ ବାସନ୍ତୀ ସାମଲଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ମୁଁ ବାସନ୍ତୀ ସାମଲ, ସାକ୍ଷାତ ବଡ଼ଗିରି, ପୋଷ୍ଟ ମେଷମୁଣ୍ଡ, ଜିଲ୍ଲା କଟକ।
ଆଜି କାର୍ଯ୍ୟକ୍ରମ ହେଲା, କ'ଣ କହିବେ?
ଆଜିର କାର୍ଯ୍ୟକ୍ରମରେ ଯେଉଁ ଚାରୋଟି ପୁସ୍ତକ ଉନ୍ମୋଚନ କରିଛି, ତାକୁ ମୁଁ ଅବସର ନେଲା ପରେ ସମୟ ଦେଖି ରାତି 12ଟା 1ଟା ପରେ ମୁଁ ଲେଖାଲେଖି କରେ। ଆଉ ଅଳ୍ପ ଅଳ୍ପ ଲେଖିକି କୋଭିଡ଼ ସମୟରେ ବହୁତ କଷ୍ଟରେ ତାକୁ ଛାପିକି ଆଣିବାକୁ ପଡ଼ିଲା। ତା ଦେହରେ ଦାଢ଼ିତାବତୀ ଥିଲା। ଦାଢ଼ିତାବତୀ ଆମର ଅଚ୍ୟୁତାନନ୍ଦଙ୍କ ଶିଷ୍ୟ ରାମଦାସ 1400ରୁ 1500 ଖ୍ରୀଷ୍ଟାବ୍ଦ ଭିତରେ ଲେଖିଥିଲେ। ସେ ପଦ୍ୟ ଆକାରରେ ଲେଖା ହେଇଛି। ତାର ପଦ୍ୟାଂଶର କଷ୍ଟ ଶବ୍ଦ ବଳିକି କେହି ବୁଝିପାରିବେନି ବୋଲି ମୁଁ ତାକୁ ଗଦ୍ୟରେ ଅନୁବାଦ କରିଛି। ତେଣୁ ସେଗୁଡ଼ିକ ଗାଁ ଗହଳିର ପ୍ରତ୍ୟେକ ସ୍ଥାନରେ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ବହୁ ଶିକ୍ଷିତ ସମସ୍ତେ ପଢ଼ିବେ। ତାଙ୍କର ଈଶ୍ୱରଙ୍କ ଆଡ଼କୁ ଟିକେ ଧର୍ମ ବିଶ୍ୱାସ ଜାଗିବ, କାହିଁକିନା ବର୍ତ୍ତମାନ ଯୁଗରେ ଆଉ ବହି ମାଧବ ସୁଲୋଚନା ଗୋଟେ ପଦ୍ମ ପୁରାଣର ବିଷୟ ଅଛି, ସେ ପଦ୍ୟରେ ଲେଖା ହେଇଛି, ତାକୁ ମୁଁ ନାଟକ ଆକାରରେ ପ୍ରକାଶିତ କରିଛି।
ଆଉ କ'ଣ କ'ଣ ସବୁ ବହି କରିଛନ୍ତି?
ଆଉ ଗୋଟେ ବହି ହେଉଛି ମହାକାଳ, ସମୟ ଉପଯୋଗୀ ସେ ଲେଖା ହେଇଛି, ବିଭିନ୍ନ ଉଦାହରଣ ଦିଆହେଇଛି, ମଣିଷ କେମିତି ଗୋଟେ।
କେତୋଟି ବହି ଆପଣ ଲେଖିଛନ୍ତି?
ଚାରୋଟି ବର୍ତ୍ତମାନ ଲେଖିଛି।
ଆଜି ଚାରୋଟି ଯାକ।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।